ଠାକୁରଙ୍କ ପାଖରେ ପ୍ରସାଦ ଦିଆହେଉଛି। ଛୋଟ ବଡ଼ ଲୋକଙ୍କୁ ବି ଦେଉଛନ୍ତି, ତାବିଜ ରଖିଛନ୍ତି, ଦେଉଛନ୍ତି। ଆମ ଗାଁରେ ଯେମିତି ଗ୍ରାମ ଦେବତୀ ଥାଆନ୍ତି, ତ ସେମିତି ତାଙ୍କର ଗ୍ରାମ ଦେବତୀ ହେଉଛନ୍ତି ଠାକୁର।
ಪೂಜೆ ನಡೀತದೆ ನೋಡಿ ಕರಿಬಸವ ಸ್ವಾಮಿ ಅವರಿಗೆ ಮಹಾಮಂಗಳಾರತಿ ಅಭಿಷೇಕ ಅನ್ನದಾನ ಇರುತ್ತೆ.
ସାଙ୍ଗମାନେ ଦେଖନ୍ତୁ, ଆମେ ସନ୍ଧ୍ୟାରେ ଆସିଛୁ ଶନି ମନ୍ଦିର। ଏଠି ପ୍ରସାଦ ଦିଆହେଉଛି। ଲିଚୁ ଲାଇଟ୍ରେ ସବୁ ସଜେଇଛନ୍ତି। ପହଞ୍ଚିଗଲୁ ଆସିକିନା ଶନି ଠାକୁରଙ୍କ ପାଖରେ। ଆମ ଗାଁରେ ଯେମିତି ଗ୍ରାମ ଦେବତୀ ଥାଆନ୍ତି, ତ ସେମିତି ତାଙ୍କର ଗ୍ରାମ ଦେବତୀ ହେଉଛନ୍ତି ଠାକୁରାଣୀ। ଏଠି ଛୋଟ ଛୁଆଙ୍କ ପାଇଁ ତାବିଜ ଦେଉଛନ୍ତି, ଯେଉଁମାନେ ଦୃଷ୍ଟି ନଜରରୁ କଟିବା ପାଇଁ। ଛୋଟ ବଡ଼ ଲୋକଙ୍କୁ ବି ଦେଉଛନ୍ତି, ତାବିଜ ରଖିଛନ୍ତି, ଦେଉଛନ୍ତି।
ಪೂಜೆ ನಡೀತದೆ ನೋಡಿ ಕರಿಬಸವ ಸ್ವಾಮಿ ಅವರಿಗೆ ಮಹಾಮಂಗಳಾರತಿ ಅಭಿಷೇಕ ಅನ್ನದಾನ ಇರುತ್ತೆ. ಭಕ್ತಿ ಎಷ್ಟಾಗುತ್ತೆ ಕಾಣಿಸ್ಕೊಡ್ತಾರೆ ರಸೀದಿ ಪಡೆಯುತ್ತೆ ತಮ್ಮ ಹೆಸರಲ್ಲಿ. ಅನ್ನದಾನಕ್ಕೆ ಅಕ್ಕಿ, ಬೇಳೆ, ಬೆಲ್ಲ, ಎಣ್ಣೆ, ತುಪ್ಪ, ತರಕಾರಿ ತರಕಾರಿ ಸಕ್ಕರೆ ನೋಡಿ ಸ್ವಾಮಿ ಅನ್ನದಾನಕ್ಕೆ. ಮಹೇಶ್ವರ ಮತ್ತು ರೈತ ಅನ್ನದಾನ ನಡೀತಿದೆ ನೋಡಿ ಕರಿಬಸವ ಸ್ವಾಮಿ ಅವರದು. ನಿಮ್ಮ ಭಕ್ತಿ ಎಷ್ಟಾಗುತ್ತೆ ಕಾಣಿಕೆ ಕೊಡ್ತಾರೆ ರಸೀದಿ ಪಡೆಯುತ್ತೆ ತಮ್ಮ ಹೆಸರಲ್ಲಿ.
ହେଉଛନ୍ତି ଶନି ଠାକୁର।
ಅನ್ನದಾನಕ್ಕೆ.
ଶନିବାର ଯେହେତୁ ସେଥିପାଇଁ କେତେ ଲୋକ। ଏଠି ଅଗ୍ନି ଦେବତାଙ୍କୁ ରାଶି ତେଲରେ ପକାଉଛନ୍ତି। ରାଶି ତେଲରେ ବଳିତା ପକାଉଛନ୍ତି। ଭିତରେ କେତେ ସାରା ପକେଇଛନ୍ତି। କୁଣ୍ଡରେ ଯଜ୍ଞ ହେଉଥିଲା।
ସରିଲା ଏବେ ଆମର ଠାକୁରଙ୍କର ଦର୍ଶନ। ଠାକୁରଙ୍କ ପାଖରେ ପ୍ରସାଦ ଖାଇବା ପାଇଁ ପୁରା ଲମ୍ବା ଲାଇନ୍ ହେଇକି ଛିଡ଼ା ହେଇଛନ୍ତି। ତାବିଜ ଯୋଉ ଦଉଛନ୍ତି ନା, ବଡ଼ ଲୋକ ବି ନଉଛନ୍ତି। ଠାକୁରଙ୍କ ପାଖରେ ପ୍ରସାଦ ଦିଆହଉଛି।
ಅವ್ರು ಕ್ರೋಮಾದಲ್ಲಿ ಅವ್ರೆ, ಆಚೆ ಹತ್ರ ಇಲ್ಲ. ಕ್ರೋಮಾದವ್ರು ಅವರು.
ଧରିପାରିବ ନା ନାଇଁ? ଆମର ପ୍ରସାଦ ମିଳିଗଲା, ପଲାଉ। ଦେଖନ୍ତୁ କେତେ ଲାଇନ୍ ଲାଗିଛନ୍ତି।
ಏನ್ರಿ ಸಮಾಚಾರ?
ଏତେ ଲୋକ, ଏତେ ଗାଡ଼ି ଯାଉଛି ଯେ ରୋଡ଼ କ୍ରସ୍ କରିବା ପାଇଁ ମୋତେ 5-10 ମିନିଟ୍ ଲାଗିଗଲା, ମାନେ ସେ ରୋଡ଼ରୁ ଏପଟକୁ ଆସିବା ପାଇଁ।